ଫ୍ରେଣ୍ଡସ୍, ତ ଦେଖନ୍ତୁ, ପୁଣି ଥରେ ଏଏସ୍ଓ ପାଇଁ ନିଯୁକ୍ତି ରହୁଛି, ଯେଉଁଥିରେ କି 687 ପଦବୀ ଭାକାନ୍ସି ରହୁଛି। ଆପଣ ଯଦି କେବଳ +3 ପାସ୍ କରିଛନ୍ତି ତ ଆକୁ ଆପ୍ଲାଏ କରିପାରିବେ। ହଁ, +2 ମଧ୍ୟ ଯଦି ପାସ୍ କରିଛନ୍ତି ତ ଆକୁ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ଆକୁ ଅନଲାଇନ୍ ଥ୍ରୋରେ ଆପ୍ଲିକେସନ୍ ଆପ୍ଲାଏ କରିବେ। ତ ଶେଷ ତାରିଖ ରହୁଛି 2/7/2023। ଯଦି ଆପଣ ଏଲିଜିବୁଲ୍ ଥିବେ ତ ସେଇ 2/7/2023 ମଧ୍ୟରେ ତ ଆପଣ ଆପ୍ଲାଏ କରିପାରିବେ। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଏ ଜବ୍ଟିର ଫୁଲ୍ ନୋଟିଫିକେସନ୍ ଦେଖିବା, ତା ସହିତ ଫୁଲ୍ ଇନଫର୍ମେସନ୍ ମଧ୍ୟ ପାଇବା। ତ ତା ପୂର୍ବରୁ କହୁଛି, ଯଦି ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତ ଆଗକୁ ଆସୁଥିବା ଏପରି ଅପକମିଂ ନୋଟିଫିକେସନ୍କୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ ଜଏନ୍ ହେଇନାହାନ୍ତି ତ ସ୍ୱାଇଁ ଏକାଡେମୀ ଅଫିସିଆଲରେ ଜଏନ୍ ହୋଇଯାଆନ୍ତୁ। ତ ଦେଖନ୍ତୁ, ତ ନେକ୍ସଟ କ'ଣ ରହୁଛି? ଯେମିତି ଦେଖିବେ, ଏଇ କେଉଁଠୁ ଆସିଛି, ଏ ନେମ୍ ଅଫ୍ the organisation କ'ଣ ରହୁଛି ନା ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ରହୁଛି। ତ ହୁ can apply ନା କେଉଁମାନେ ଆକୁ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଯେମିତି ଆମ ସମସ୍ତ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହିଁ ଆକୁ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଯେମିତି ଓ ସମସ୍ତ ମହିଳା ଏବଂ ପୁରୁଷ ହିଁ ଆକୁ ଆପ୍ଲାଏ କରିପାରିବେ। ତ ପୋଷ୍ଟ ନେମ୍ ଦେଖନ୍ତୁ, ଯେମିତି ଭାରିୟସ୍ ପୋଷ୍ଟ ରହୁଛି, ଏଏସ୍ଓ ରହୁଛି, ଲିଗାଲ୍ ଆସିଷ୍ଟାଣ୍ଟ, ପଟୁଆରୀ ଆଣ୍ଡ ଅଦର ତ ରହୁଛି। ତ ଦେଖିପାରିବେ। ତ ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସ୍ୱାଇଁ ଏକାଡେମୀ ଅଫିସିଆଲରେ ଜଏନ୍ ହୋଇ ମଧ୍ୟ ଏଇ ଲିଙ୍କଟି ମୁଁ ସେଠି ଦେଇଦେବି, ସେୟାର କରିନେବି, ତ ଆପଣମାନେ ସେଠି ଯାଇ ଦେଖିପାରିବେ। ହଁ, କମେଣ୍ଟ ବକ୍ସରେ ମଧ୍ୟ ମୁଁ ପିନ୍ କରିଥିବି, ଆପଣ ଦେଖିଦେବେ। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଭାକାନ୍ସି କେତୋଟି ରହୁଛି ନା 687ଟି ଭାକାନ୍ସି ରହୁଛି। ତ ନେକ୍ସଟ ଦେଖିବା, ଜାଣନ୍ତୁ ତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି, ଯେମିତି ଷ୍ଟାର୍ଟ ଡେଟ୍, ଲାଷ୍ଟ ଡେଟ୍, ତା ସହିତ ଏକ୍ଜାମ୍ ପାଟର୍ନ କ'ଣ ସବୁ, ଟୋଟାଲ୍ ଡିଟେଲ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏବେ ଜଣାଇ ଦେଉଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ତ କେବେଠୁ ଆରମ୍ଭ ହୋଇଯିବ ନା 3 ଜୁନ୍ 2023। ତ ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ତ ଲାଷ୍ଟ ଡେଟ୍ ଦେଖନ୍ତୁ ନା 2 ଜୁଲାଇ 2023। ତ ଏଲିଜିବୁଲ୍ ଥିବେ ତ ଆରି ମଧ୍ୟରେ ଆପଣ ଆପ୍ଲାଏ କରିନେବେ ତ ଠିକ୍ ହେବ। ତ ମୋଡ଼୍ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ଟି ଅନଲାଇନ୍ ରହୁଛି। ତ ଏଲିଜିବୁଲ୍ ଥିଲେ ନିଶ୍ଚୟ ଆପ୍ଲାଏ କରିବେ। ତ ଆପ୍ଲାଏ କରନ୍ତୁ ମୁଁ ଭାବୁଛି। ଡେଟ୍ ଅଫ୍ the examination କ'ଣ ରହୁଛି ନା 1 ଅଗଷ୍ଟ 2023 ରହୁଛି। ଏକ୍ଜାମ୍ଟି 1 ଅଗଷ୍ଟ 2023 ରଖୁଛି, ଠିକ୍ସେ ମନେ ରଖୁଥାନ୍ତୁ। ତ ନେକ୍ସଟ ଦେଖନ୍ତୁ ନା ଆମ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ଟା କ'ଣ ରହୁଛି। ଯେହେତୁ ଭାରିୟସ୍ ପୋଷ୍ଟ ରହୁଛି, ତ କେଉଁ କେଉଁଥିରେ ରହୁଛି 25 ଏଜ୍, କେଉଁ କେଉଁଥିରେ 27 ଏଜ୍, କେଉଁ କେଉଁ ଏଜ୍ରେ ମଧ୍ୟ, କେଉଁ କେଉଁ ଜବ୍ରେ ମଧ୍ୟ 30 ବର୍ଷ ମଧ୍ୟ ରହୁଛି। ଦେଖିପାରିବେ, ଏମିତି ଦେଖିବେ, 25 ବର୍ଷ, 27 ବର୍ଷ, 30 ବର୍ଷ ରହୁଛି। ତ ନେକ୍ସଟ ଦେଖନ୍ତୁ, ଯେମିତି ମୁଁ କହୁଥିଲି ଭାରିୟସ୍ ପୋଷ୍ଟ ରହୁଛି, ତ କ'ଣ କ'ଣ ଭାରିୟସ୍ ପୋଷ୍ଟ ରହୁଛି ନା ଆମର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏଏସ୍ଓ ପାଇଁ କ'ଣ ରହୁଛି ନା କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଏନି ଷ୍ଟ୍ରିମ୍ରେ ଆମର +3 କରିଥିବା ଦରକାର। ତ ନେକ୍ସଟ ଦେଖନ୍ତୁ, ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟ ପାଇଁ କ'ଣ ରହୁଛି ନା ଆପଣ ଯଦି ଡିଗ୍ରୀ କରିଥିବେ ଆର୍କିଟେକ୍ଚରରେ ତ ଆକୁ ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ ନା କ'ଣ ରହୁଛି ନା ରହୁଛି ନାୟବ ତହସିଲଦାର ପାଇଁ କ'ଣ ରହୁଛି? Candidate must have complete degree from recognized university with 50% mark. ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ 50% ମାର୍କରେ ତ ଇଲିଜିବୁଲ୍ ହେବେ। ତ ପଟୁଆରୀ ପାଇଁ କ'ଣ ରହୁଛି ନା candidate must have complete graduation degree. ତ ଏନି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ତ ଏଥିପାଇଁ ଆପଣ ଇଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଜୁନିୟର ସେକ୍ରେଟାରିଆଟ୍ ଆସିଷ୍ଟାଣ୍ଟ ପାଇଁ କ'ଣ ରହୁଛି ନା ମୁଁ ଆଗରୁ କହିଥିଲି +2 ପାଇଁ ମଧ୍ୟ କିଛି ରହୁଛି। ତ +2 ପାଇଁ କ'ଣ ରହୁଛି ନା ଏଇଟି ଯଦି ଆପଣ +2 ପାସ୍ କରିଛନ୍ତି, ତା ସହିତ କମ୍ପ୍ୟୁଟରର ବେସିକ୍ ନଲେଜ୍, ଯେମିତି ଟାଇପିଂ ହେଉ, ଇଂଲିଶ ଟାଇପିଂ ସ୍ପିଡ଼ ଦରକାର, ତା ସହିତ ହିନ୍ଦୀ ଟାଇପିଂ ସ୍ପିଡ଼ ଥିଲେ ତ ଆକୁ ଆରାମରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନେକ୍ସଟ କ'ଣ ରହିଛି, ଆର ସବୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଯେମିତି ଦେଖିବେ, ଫାଷ୍ଟରେ ରହୁଛି ଆମର ରିଟେନ୍ ଏକ୍ଜାମିନେସନ୍ ଫାଷ୍ଟ ରଖୁଛି, ତା ସହିତ ସ୍କିଲ୍ସ ଟେଷ୍ଟ ରହୁଛି, ରିକ୍ୱାୟାର୍ଡ଼ ରହୁଛି ସ୍କିଲ୍ସ ଟେଷ୍ଟ। ତା ସହିତ ତିନିରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ଲାଷ୍ଟରେ ଫାଇନାଲି ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ତ ଫାଇନାଲି ଆ ପରେ ଆପଣଙ୍କର ଜବ୍ଟି ଠିକ୍ ହୋଇଯିବ। ତ ଏଇ ଥିଲା ଆଜି ଏ ଜବ୍ଟିର ଅପଡ଼େଟ୍। ତ ଯଦି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଆଗକୁ ଆସୁଥିବା ଏପରି ଅପକମିଂ ନୋଟିଫିକେସନ୍ ପାଇବା ପାଇଁ। ଫଟାଫଟ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ହିଁ ଜଏନ୍ କରିନିଅନ୍ତୁ।